କୁନି ଝିଅଙ୍କ ସହିତ ଖେଳୁଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତା ପ୍ରଜ୍ଞା। ତ ଆପଣମାନେ ଜାଣିଥିବେ, ପ୍ରଜ୍ଞା ଗତ କିଛି ଦିନ ପୂର୍ବେ ବାପା ହୋଇଛନ୍ତି। ପ୍ରଜ୍ଞାଙ୍କର ଗୋଟିଏ କନ୍ୟା ସନ୍ତାନଟିଏ ଜନ୍ମ ନେଇଛନ୍ତି। ତାହେଲେ ପ୍ରଜ୍ଞା ସୋନୁ ସୁନନ୍ଦାଙ୍କୁ ବିବାହ କରିଛନ୍ତି। ସୋନୁ ସୁନନ୍ଦାଙ୍କୁ ସେ ସୁଟିଂ ସେଟ୍ରୁ ଭଲ ପାଇ ବିବାହ କରିଛନ୍ତି। ପୂର୍ବରୁ କିଛି ଟିଭି ଶୋରେ ସୋନୁ ସୁନନ୍ଦାଙ୍କ ସହିତ ଏକାଠି ଅଭିନୟ କରିଥିଲେ ପ୍ରଜ୍ଞା। ପ୍ରାୟ 10 ବର୍ଷ ଏକାଠି ଅଭିନୟ କରିବା ପରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା ଆଉ ଏହାପରେ ଦୁହେଁ ଏବେ ପରସ୍ପରଙ୍କୁ ବିବାହ କରିନେଇଛନ୍ତି। ସୋନୁ ସୁନନ୍ଦା ଜଣେ ସ୍କୁଲ ଶିକ୍ଷୟିତ୍ରୀ ଅଟନ୍ତି। ଜଣେ ଅଭିନେତ୍ରୀ ହେବା ସହିତ ସେ ଜଣେ ସ୍କୁଲ ଶିକ୍ଷୟିତ୍ରୀ ବି ମଧ୍ୟ ଅଟନ୍ତି। ତାହେଲେ ପ୍ରଜ୍ଞାଙ୍କ ସହିତ ବାହାଘର ପରେ ତାଙ୍କର ଗୋଟିଏ କନ୍ୟା ସନ୍ତାନଟିଏ ଜନ୍ମ ନେଇଛନ୍ତି। କୁନି ଝିଅଙ୍କ ଯତ୍ନ ନେଉଥିବାର ନଜର ଆସିଛନ୍ତି ସୋନୁ ସୁନନ୍ଦା। ତାହେଲେ ସୁଟିଂ ସେଟ୍କୁ କୁନି ଝିଅଙ୍କୁ ଧରି ଆସିଥିବାର ଗତ କିଛି ଦିନ ପୂର୍ବେ ନଜର ଆସିଥିଲେ ପ୍ରଜ୍ଞା। ପ୍ରଜ୍ଞା ଏବେ ଓଡ଼ିଆ ସିରିଏଲରେ କାମ କରୁଛନ୍ତି। ଓଡ଼ିଆ ସିରିଏଲ, ଓଡ଼ିଆ ସିନେମାରେ ତାଙ୍କ କମେଡି ଏବେ ଆପଣମାନେ ଦେଖିବାକୁ ପାଉଥିବେ। ତାହେଲେ ପ୍ରଜ୍ଞା ଏବେ କୁନି ଝିଅଙ୍କ ସହିତ ସୋସିଆଲ ମିଡ଼ିଆରେ ନଜର ଆସୁଛନ୍ତି। କୁନି ଝିଅଙ୍କ ସହିତ ସମୟ ବିତାଉଥିବାର ଦେଖାଦେଇଛନ୍ତି ଆଉ କୁନି ଝିଅଙ୍କୁ ସୁଟିଂ ସେଟ୍କୁ ନେଇ ଯାଉଥିବାର ବି ମଧ୍ୟ ନଜର ଆସିଛନ୍ତି। ତାହେଲେ ଓଡ଼ିଆ କମେଡିଆନ ପ୍ରଜ୍ଞା ଓଲିଉଡ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି ଆଉ ତାଙ୍କ କମେଡି ଆପଣମାନେ ଟିଭି ପର୍ଦ୍ଦାରେ ନିଶ୍ଚିତ ଭାବରେ ଦେଖିଥିବେ। ତ ପ୍ରଜ୍ଞା ଏବେ ଟିଭି ପର୍ଦ୍ଦାରେ ନିଜର ଅଭିନୟ କ୍ୟାରିୟର ଚାଲୁ ରଖିଥିଲା ବେଳେ ତାଙ୍କ ସ୍ତ୍ରୀ ସୋନୁ ସୁନନ୍ଦା କିନ୍ତୁ ଟିଭି ପରଦା ଛାଡ଼ି ଦେଇଛନ୍ତି। ଟିଭିରେ ଆଉ ଅଭିନୟ କରୁଥିବାର ନଜର ଆସୁନାହାନ୍ତି ସୋନୁ ସୁନନ୍ଦା। ସୋନୁ ଏବେ ନିଜ କୁନି ଝିଅଙ୍କୁ ଯତ୍ନ ନେବା ସହିତ ଏବେ ଶିକ୍ଷୟିତ୍ରୀ ଚାକିରି କରୁଥିବାର ନଜର ଆସିଛନ୍ତି। ତାହେଲେ ଓଡ଼ିଆ ଅଭିନେତ୍ରୀ ସୋନୁ ସୁନନ୍ଦା ବହୁତ ସାରା ଟିଭି ସିରିଏଲରେ ଅଭିନୟ କରିଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡର ଏହି ଜବରଦସ୍ତ ଅଭିନେତ୍ରୀ ସୋନୁ ସୁନନ୍ଦା କେମିତି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।